ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ସପ୍ତମ ଶ୍ରେଣୀର ଆମେ ସେଦିନ ଯେଉଁ ପଢ଼ିଥିଲେ ତନ୍ତୁ ବିଷୟରେ, ତନ୍ତୁରୁ ବସ୍ତ୍ର କିପରି ହୁଏ, ମୁଁ ତୁମକୁ ପଶମ ବିଷୟରେ କହିଦେଇଥିଲି। ଆଜି ଆମେ ରେଶମ ବିଷୟରେ ଦେଖିବା। ରେଶମ ବା ସିଲ୍କ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ଆମେ ରେଶମ ଚାଷ ବୋଲି କହୁ। ପ୍ରାକୃତିକ ପଦାର୍ଥରୁ ତିଆରି ପୋଷାକମାନଙ୍କ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର ଅଟେ। ତୁମେମାନେ ରେଶମ ଶାଢ଼ୀ ସବୁ ଦେଖିଥିବ, ବିଭିନ୍ନ ପ୍ରକାର ରେଶମ ଜାତ ପୋଷାକ ଦେଖିଥିବ। ବର୍ତ୍ତମାନ ରେଶମଟା ଉତ୍ପାଦନ କିପରି ହୁଏ ସେଇଟା ଦେଖିବା। ତା ପୂର୍ବରୁ ଆମେ ଟିକେ ଦେଖିବା ରେଶମଟା, ରେଶମ ପୋକରୁ ଯେଉଁ ପାଉ ତାର ଜୀବନଚକ୍ର ବିଷୟରେ। ରେଶମ ପୋକ ଦୁଇ ପ୍ରକାର, ଗୋଟେ ପୁରୁଷ ରେଶମ କୀଟ ଆଉ ଗୋଟେ ମାଇ ରେଶମ କୀଟ। ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପର ଅବସ୍ଥା, ଲାର୍ଭା ପରେ ଯେଉଁ ଅବସ୍ଥାଟା ଆସେ, ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାର ଚାରିପଟେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ଘୁରାଇଥାଏ ଓ ପୁଷ୍ଟିସାର କ୍ଷରଣ କରେ। ସେଇ ତନ୍ତୁଟି ପୁଷ୍ଟିସାର ତନ୍ତୁ କ୍ଷରଣ କରେ, ତାହା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା ମଧ୍ୟ କୁହାଯାଏ। କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ତୁମେ ଦେଖ, ଚିତ୍ର ଦେଇଛି, ଚିତ୍ର ଦେଖିପାରୁଥିବ। ଲାର୍ଭାର ଚିତ୍ର ଦେଇଛି, ଲାର୍ଭାଟା କିପରି ଦେଖାଯାଏ, କୋଷ ମଧ୍ୟରେ ପ୍ୟୁପାଟା କିପରି ଦେଖାଯାଏ, କୋଷ ମଧ୍ୟରେ ବଢ଼ୁଥିବା ପ୍ୟୁପା କିପରି ଦେଖାଯାଏ ଦେଖିପାରୁଛ। ତ ରେଶମ ପୋକର କୋଷରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ପୃଥକ ଧରଣର ସୂତା, ତୁତ, ଟସର, ଇରି, ମୁଗା। ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଆଉ ମୁଗାକୁ ମୁଗା କୁହାଯାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ। ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ଭାରତର ଏଇଟା ଏକ ପୁରାତନ ବୃତ୍ତି ଅଟେ। ସୁନ୍ଦର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ କରାଯାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ ଅଟେ। କୃଷି କାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତା ସହିତ କରାଯାଇ ପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକମାନଙ୍କ ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ। ରେଶମ ଚାଷ ପାଇଁ ବିଭିନ୍ନ ବୈଜ୍ଞାନିକ ଜ୍ଞାନକୌଶଳ, ଅଧିକ ମୂଳଧନ ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏହାକୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଚାଷ କରି ସଫଳତା ସହ କରାଯାଇପାରିବ। ରେଶମ ପୋକ ପାଳନ, ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ କରାଯାଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନର ସ୍ଥାନ ପ୍ରଥମ, ଭାରତର ସ୍ଥାନ ଦ୍ୱିତୀୟ। ତୁମ ପାଇଁ କାମ ଏଠି ଦୁଇଟି ଦେଇଛି, 4.4 ଆଉ 4.5 ଆଉ 4.6ରେ। ଏଥିରେ ତୁମେ ବିଭିନ୍ନ ପ୍ରକାର ରେଶମ କିପରି ପ୍ରସ୍ତୁତ ହୁଏ, କ'ଣ କ'ଣ ତୁତୁ, ଟସର, ଇରି, ମୁଗା ଏସବୁ, ପ୍ରାକୃତିକ ରେଶମ ତନ୍ତୁ କିପରି, କୃତ୍ରିମ ରେଶମ ତନ୍ତୁ କିପରି ଉତ୍ପାଦନ, ତାହା ମଧ୍ୟ ଟିକେ ସଂଗ୍ରହ କରିବ। ବର୍ତ୍ତମାନ ଆମେ ଦେଖିବା କୋଷାରୁ ରେଶମ। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କ କୋଷା ସଂଗ୍ରହ କରାଯାଏ। ତହିଁରୁ ରେଶମ ସୂତା ବାହାର କରାଯାଏ। ରେଶମ କୀଟ କିପରି ପାଳନ କରାଯାଏ? ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶୀତ ଦେଇଥାଏ। ଦେଖ, ଯେଉଁ ଅଣ୍ଡା ଦେଇଥାଏ, ଏଇ ତଳେ ଚିତ୍ର ରେଶମ କୀଟ ପାଳନରେ ସବୁ ଦେଇଛି, ଚିତ୍ର ସବୁ ଦେଇଛି, ଚିତ୍ର ଦେଖ। କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ। ରେଶମ ଚାଷୀକୁ ତାପରେ ବିକ୍ରି କରିଦିଆଯାଏ।
ଚାଷୀମାନେ ଏହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛର ତାପମାତ୍ରା, ତୁତ ଗଛର ଯେଉଁ ଥାଏ ଯେଉଁ ପତ୍ର, ସେ ପତ୍ର ଯେତେବେଳେ କହଁଳେ ଏଇ ଲାର୍ଭା ଜାତ କରାଯାଇଥାଏ କଅଁଳିଆ ସମୟରେ। ଏଇ ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହୁ। ଏହା ଦିନ ରାତି କଅଁଳିଆ ତୁତ ପତ୍ର ଖାଇକି ବଞ୍ଚେ ଆଉ ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲାରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ କଅଁଳିଆ ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟ ଏହି ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଯାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ରେଶମ ଆବିଷ୍କାର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣା ନାହିଁ। ଏହା ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହୋଇଯିବା କାରଣର ଅନ୍ୱେଷଣ କରିବାକୁ ଯାଇ ଜଣେ ପରିଚାରିକାଙ୍କୁ ପଚାରିଥିଲେ। ତ ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ର ଗୁଡ଼ିକୁ ଖାଇଯାଉଛି। ତାପରେ ଏହାର ଚାରିପଟେ ଏକ ଚିକଣିଆ କୋଷା ତିଆରି କରିବା ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା ଓ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ଆବଦ୍ଧ ହୋଇ ରହିଲା। ପରେ ବ୍ୟବସାୟୀ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଯେଉଁ ମୁଖ୍ୟ ରାସ୍ତା ଦେଇ ଚୀନରୁ ସାଧାରଣତଃ ରେଶମ ବ୍ୟବସାୟୀମାନେ ଅନ୍ୟ ଦେଶକୁ ଏ ବ୍ୟବସାୟ ଚାଲୁ ରଖୁଥିଲେ, ତାକୁ ରେଶମ ପଥ ବୋଲି କୁହାଯାଉଥିଲା। ରେଶମ ଉତ୍ପାଦନ ଗୁଡ଼ାଏ କୋଷ ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷରୁ ବାହାର କରି ବାହାରି ଆସିବା ପରେ, କୋଷରୁ ଯେତେବେଳେ ପୂର୍ଣ୍ଣାଙ୍ଗ ପୋକଟି କୋଷରୁ ବାହାରି ଆସିବା ପୂର୍ବରୁ କ'ଣ ହୁଏ? କୋଷା ଗୁଡ଼ିକୁ ଖରାରେ ଶୁଖାଇ ଦିଆଯାଏ ବା ଫୁଟନ୍ତା ପାଣିରେ ପକାଇଯାଏ। ନଚେତ୍ ପୋକଟି ନିଜେ କୋଷାଟିକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। କୋଷାରୁ ରେଶମ ସୂତା ବାହାର କରାଯାଏ। ଏହି ସୂତାକୁ ସୂତା କଟା ବୁଣାଳିମାନଙ୍କ ଦ୍ୱାରା ତାକୁ ଲୁଗା ବୁଣାଯାଏ। ତାହେଲେ ଆମେ ଏଇ ବିଷୟରୁ ପଶମ ରେଶମ ବିଷୟରେ ଜାଣିଲେ। ତମେମାନେ ବିଷୟଟିକୁ ଭଲ ଭାବରେ ପଢ଼ିବ ଆଉ ଅଭ୍ୟାସଟିକୁ କରିବାକୁ ଚେଷ୍ଟା କରିବ। ତାପରେ ଆମେ ପୋଷଣ ବିଷୟଟି ପରବର୍ତ୍ତୀ କାଳାଂଶରେ ଦେଖିବା। ଧନ୍ୟବାଦ।